ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5Cର ନମ୍ବର 8କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ କ'ଣ ହେଇଥିଲା ନା ଆମର ନମ୍ବର 7 ପର୍ଯ୍ୟନ୍ତ ଆମର ଡିସ୍କସନ୍ କରି ସାରିଛେ। ତ ଆଜି ଆମେ କ'ଣ କରିବା? ନମ୍ବର 8କୁ ଆମେ ଡିସ୍କସନ୍ କରିବା। ତ ନମ୍ବର 8 ପ୍ରଶ୍ନ କ'ଣ ଦେଇଛି ଦେଖ। ନମ୍ବର 8 ପ୍ରଶ୍ନ ଦେଇଛି, ଗୋଟିଏ ରମ୍ବସର କ୍ଷେତ୍ରଫଳ 560 ବର୍ଗମିଟର, ମାନେ ତାର କ୍ଷେତ୍ରଫଳ ଦିଆହେଇଛି କେତେ ନା 560 ବର୍ଗମିଟର ଆମର ଦିଆହେଇଛି। ତ ଏହାର ବାହୁର ଦୈର୍ଘ୍ୟ ଓ ଉଚ୍ଚତାର ଅନୁପାତ 7:5 ହେଲେ ସେମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ତାର ବାହୁର ଦୈର୍ଘ୍ୟ, ଉଚ୍ଚତାର ଦୈର୍ଘ୍ୟ ଯେଉଁଟା କ'ଣ ଦେଇଛି, ସେଟା ଅନୁପାତରେ ଆମର ଦିଆହେଇଛି। ମାନେ ବାହୁର ଦୈର୍ଘ୍ୟଟା ହେଲା 7 ଆଉ ଗୋଟେ ହେଲା ଆମର 5 ଆମର ଦିଆହେଇଛି, ହେଲା। ତ ସେମାନଙ୍କର ବାହୁର ଦୈର୍ଘ୍ୟ ଉଚ୍ଚତା କେତେ ଆମେ ନିର୍ଣ୍ଣୟ କରିବା, ହେଲା। ତ ଏଠି ଆମେ କ'ଣ କରିବା? ଯେହେତୁ ଆମର ବାହୁର ଦୈର୍ଘ୍ୟ ଉଚ୍ଚତା ଆମକୁ ବାହାର କରିବାକୁ ପଡ଼ିବ, ତ ମନେକର ରମ୍ବସର ବାହୁର ଦୈର୍ଘ୍ୟ is equal to କେତେ ହେଲା ଆମର? 7 ଦେଇଛି। ତ ଆମେ ଏଠି କ'ଣ କରିବା? ଏଠିକୁ ଆମେ 7x ନେଇଯିବା। କେତେ ନେବା? 7x metre ହେଲା। 7x metre ହେଲେ ଉଚ୍ଚତା is equal to କେତେ ହେବ? ଉଚ୍ଚତାର ଦୈର୍ଘ୍ୟ ଓ ଉଚ୍ଚତାର ଦୈର୍ଘ୍ୟ ଆମେ କେତେ ନେଇଯିବା? ଉଚ୍ଚତାର ଦୈର୍ଘ୍ୟ is equal to କେତେ ଅଛି? 5 ଅଛି। ତ ମାନେ କେତେ ନେବା? 5x metre, 5x metre ହେଲା। ତ ଆମେ ଜାଣିଛୁ ଯେ ରମ୍ବସର କ୍ଷେତ୍ରଫଳ ଯେତେବେଳେ ବାହୁ ଦିଆହେଇଥିବ, ଉଚ୍ଚତା ଦିଆହେଇଥିବ ବୋଲେ ସେତେବେଳେ କ'ଣ ହେଇଥାଏ? ତାର କ୍ଷେତ୍ରଫଳ କ'ଣ ହେଇଥାଏ ନା ଆମର ବାହୁ ଗୁଣନ ଆମର ଉଚ୍ଚତା ହେଇଥାଏ। ତ ଆମର ପ୍ରଶ୍ନ ଅନୁସାରେ ଆମର କ'ଣ ଦେଇଛି? ରମ୍ବସର କ୍ଷେତ୍ରଫଳ is equal to, ରମ୍ବସର କ୍ଷେତ୍ରଫଳ is equal to କ'ଣ ହେବ? ରମ୍ବସର କ୍ଷେତ୍ରଫଳ is equal to କ'ଣ ହେବ ନା ବାହୁ ଗୁଣନ ଉଚ୍ଚତା, ବାହୁ ଗୁଣନ ଆମର ଉଚ୍ଚତା ହେବ। ବାହୁ ଗୁଣନ କ'ଣ ହେବ? ଉଚ୍ଚତା ହେବ। ତ ରମ୍ବସର କ୍ଷେତ୍ରଫଳ ଆମର ପ୍ରଶ୍ନ କେତେ ଦେଇଛି? ଆମର ଦେଇଛି କେତେ? 560 ବର୍ଗମିଟର ଦେଇଛି। କେତେ? 560 ଦିଆହେଇଛି। ତ is equal to ବାହୁ ଆମେ କେତେ ପାଇଲେ ନା 7x into ଉଚ୍ଚତା କେତେ? 5x ହେଲା। ତ ଏଇଟା ଯଦି ଆମେ ଗୁଣନ କରିବା ହେଲେ କେତେ ହେବ? 7 ପଞ୍ଚେ ହେଲା ଆମର 35। କେତେ ହେଲା? 7 ପଞ୍ଚେ 35। ତାପରେ ଏକ୍ସ ଇଣ୍ଟୁ ଏକ୍ସ କେତେ ହେଲା ଆମର? ଏକ୍ସ ସ୍କୋୟାର ହେଲା। କେତେ ହେଲା? ଏକ୍ସ ସ୍କୋୟାର ହେଲା। ତ ଏପଟେ ଆସିବ କେତେ ନା 560କୁ 560 ଲେଖିଦିଅ। ତ
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
That 35 ଦେଖ କେତେ ଅଛି? 35। ତ ଏପଟେ ଆମେ କ'ଣ କରିବା ନା ଏ ସ୍କୋୟାର ଆମେ ରଖିବା, ହେଲା। ତ 560 ଗୁଣନ ଏପଟେ ଆସିଲେ କ'ଣ ହେଇଯିବ? ହରଣ କେତେ ହେଇଯିବ ଆମର? 35 ହେଇଯିବ। ହରଣ 35 ମାନେ ଏପଟେ ଦେଖ, ଧ୍ୟାନ ଦିଅ ଟିକେ, ଏକ ଘରେ 5 ଅଛି, ମାନେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେ ସଂଖ୍ୟାଟି ଆମର 5 ଦ୍ୱାରା ବିଭାଜିତ ହୋଇଥାଏ। ତ ଏଠାରେ ଆମର ଏକ ଘରେ 0 ଅଛି, ତ ଏଠି 5 ଦ୍ୱାରା ଉଭୟଟେ ଛାଡ଼ିବ। ତ 5ରେ ଆମେ କାଟିଲେ 5 ତ ଆମର 35 ହେଇଗଲା। ତ ଏଟାକୁ 5ରେ କାଟିଲେ 5 1 5, ମାନେ ଆମର 5 1 5, ଏଇଟା ଆସିଲେ 10, 5 ଦୁଗୁଣେ ଆମର 10 ହେଲା। କେତେ ହେଲା ଆମର? 112। ତ 112ଟା ଆମର ଦେଖ ଏଠି କଟୁଛି କି ନାହିଁ? ଆମର 7ରେ କାଟି ଦେଖିବା। 7 ଆମର 7 1 7, ମାନେ 4 ରହିଲା, ମାନେ କେତେ ହେଲା ଆମର? 42 ହେଇଗଲା। 742, 16 ସତା 112। ତ ଆମର କେତେ ରହିଲା ଦେଖ, ଆମର implies that 16 is equal to କେତେ ହେଲା ଆମର? ଏ ସ୍କୋୟାର। କେତେ ପାଇଲେ ଆମର? ସ୍କୋୟାର ପାଇଲେ। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି? ଏପଟେ ଗାର ପକେଇଦେଲି। ତ ଆମର ଏ ସ୍କୋୟାର is equal to କେତେ ପାଇଛୁ ଆମର? 16 ପାଇଛୁ। ତ ଆମର କେତେ ହେବ? A square is equal to କେତେ ପାଇଲେ ଆମର? ଆଉ ଥରେ ଲେଖିଦେଉଛି ମୁଁ। A square is equal to କେତେ ପାଇଛୁ ଆମେ? 16 ପାଇଛୁ। Implies that x is equal to କ'ଣ ହେବ? ଏଇଟା ବର୍ଗ ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ ଆମର? ବର୍ଗମୂଳ ହେଇଯିବ। ତ x is equal to କାହାର ବର୍ଗ? 16 କହ, 4ର ବର୍ଗ 16, 4 ଚଉ ଆମର 16 ଜାଣିଛୁ। ତ x is equal to କେତେ ହେଲା ଆମର? 4 ହେଇଗଲା। କେତେ ହେଲା ଆମର? X is equal to କେତେ ହେଲା? 4। ତ ଆମେ କ'ଣ କରିବା ବର୍ତ୍ତମାନ ଦେଖ, x ର ମୂଲ୍ୟ ପାଇଗଲେ, ତ ବର୍ତ୍ତମାନ ବାହୁର ଦୈର୍ଘ୍ୟ ଆଉ ଉଚ୍ଚତାର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିଦେବା, ହେଲା। ଅତଏବ ରମ୍ବସର ବାହୁର ଦୈର୍ଘ୍ୟ is equal to, ବାହୁର ଦୈର୍ଘ୍ୟ is equal to କ'ଣ ହେବ କହ? ବାହୁର ଦୈର୍ଘ୍ୟ is equal to କେତେ ଆମର? 7x ଦିଆହେଇଛି। କେତେ ହେଇଛି ଆମର? 7x is equal to 7 into କେତେ ହେଲା ଆମର? 4। 7 ଚଉ କେତେ ହେଲା? 28 ମିଟର। କେତେ ହେଲା ଆମର? 28 ମିଟର। ମାନେ x ଜାଗାରେ କେତେ ବସେଇଦେବା? 4। ତ 7 ଚଉ କେତେ ହେଲା? 28 ମିଟର। ଓ ଉଚ୍ଚତା is equal to କେତେ ହେବ? ଉଚ୍ଚତା is equal to କେତେ ଅଛି ଆମର? ଉଚ୍ଚତା is equal to 5x। କେତେ ଅଛି ଆମର? 5x is equal to 5 ଗୁଣନ କେତେ? 4 ସମାନ କେତେ ହେଲା? 5 ଚଉ 20 ମିଟର। କେତେ ମିଟର ହେଲା? 5 ଚଉ 20 ମିଟର ହେଇଗଲା, ହେଲା। ତ ଏଇଟା ଥିଲା ଆମର ନମ୍ବର 8 କ୍ୱେଶ୍ଚନର ଆମର ଆନ୍ସର। ତ ଏଇଟା ଆମେ ଲେଖିପାରିବା, ଏଇଟା ଆମେ ଆନ୍ସର। ଆମକୁ କହିଥିଲା ସେମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର କହିଥିଲା। ତ ରମ୍ବସର ବାହୁର ଦୈର୍ଘ୍ୟ ଆଉ ଉଚ୍ଚତାର ଆମର ଦୈର୍ଘ୍ୟ ଆମେ ପାଇଗଲେ, ହେଲା। ତ ଏଇଟା ଥିଲା ଆମର ନମ୍ବର 8। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 9 ଆଡ଼କୁ ଆମେ ଯିବା।
ତ ବର୍ତ୍ତମାନ ଆମର ଦେଖିବା number 9 question. Number 9 question କ'ଣ ଦେଇଛି ଦେଖ। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 4 ଡେସିମିଟର ଓ 8 ସେଣ୍ଟିମିଟର ଓ 6 ଡେସିମିଟର ଓ ଆମର କେତେ ଦେଇଛି? ଆମର 4 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କର ଦିଆହେଇଛି। ଯେହେତୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆହେଇଛି, ମାନେ କ୍ଷେତ୍ରଫଳ ଆମେ ଜାଣିଛୁ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ମାନେ half into D1 into D2। ତ ଆମେ ପ୍ରଥମେ ରମ୍ବସର କର୍ଣ୍ଣ ଗୁଡ଼ାକ ଆମେ ନେଇଯିବା। ତ ଆମେ ଆନ୍ସର୍ ଲେଖିବା। ଅତଏବ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଆମକୁ ଦିଆହେଇଛି। ତ ଆମେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମାନେ ପ୍ରଥମ କର୍ଣ୍ଣ ଦୈର୍ଘ୍ୟ, ରମ୍ବସର ପ୍ରଥମ କର୍ଣ୍ଣ ଦୈର୍ଘ୍ୟ ଆମେ ନେଇଯିବା, ପ୍ରଥମ କର୍ଣ୍ଣ ଲେଖିଦେବା, ହେଲା। ରମ୍ବସର ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ମାନେ କେତେ ଆମର? D1 is equal to କେତେ ଦେଇଛି? 4 ଡେସିମିଟର। କେତେ ଦେଇଛି? 4 ଡେସିମିଟର, 4 ଡେସିମିଟର, 4 ଡେସିମିଟର 8 ସେଣ୍ଟିମିଟର, 8 ଆମର କ'ଣ ଦେଇଛି? ସେଣ୍ଟିମିଟର ଦିଆହେଇଛି। ତ is equal to ଆମେ କ'ଣ ଲେଖିବା ଏଇଟା କହ? 4 ଡେସିମିଟର ଆଉ 8 ସେଣ୍ଟିମିଟର କି କରିବା ଆମେ? ଦେଖ, ଆମେ ଜାଣିଛୁ କେତେ? 1 ଡେସିମିଟର is equal to 10 centimetre ଆମର ହୋଇଥାଏ। 1 ଡେସିମିଟର is equal to କେତେ ସେଣ୍ଟିମିଟର ହେଇଥାଏ? 10 ସେଣ୍ଟିମିଟର। 4 ଡେସିମିଟର is equal to କେତେ ହେବ କହ? 4 ଡେସିମିଟର ମାନେ 4 ଗୁଣନ 10, 4 ଦଶା କେତେ ହେଲା? 40 ସେଣ୍ଟିମିଟର। କେତେ ହେବ? 40 ସେଣ୍ଟିମିଟର ହେବ। ତ 4 ଡେସିମିଟର is equal to ଆମେ ଯେହେତୁ ସେଣ୍ଟିମିଟର ଆମେ ପ୍ରକାଶ କରିଦେଲେ ଆମର ସୁବିଧା ହେବ ଗୋଟିଏ ନାଇଁ। ତ ଆମେ ଏଠି କ'ଣ ଲେଖିବା? 4 ଡେସିମିଟର ହେଲେ ଆମେ ଲେଖିପାରିବା 40 ସେଣ୍ଟିମିଟର। ତ ଏଠି ଲେଖିପାରିବା 40 ସେଣ୍ଟିମିଟର ଆଉ ପ୍ଲସ୍ ଆମର 8 ସେଣ୍ଟିମିଟର is equal to କେତେ ହେଲା ଆମର? 40 ଆଉ 8 ହେଲା 48 ସେଣ୍ଟିମିଟର। ମାନେ ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ହେଇଗଲା କେତେ ନା 48 ସେଣ୍ଟିମିଟର। ସେହିପରି ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ is equal to କେତେ ହେବ? ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ, ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ is equal to କେତେ ହେବ? ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ମାନେ D2 is equal to କେତେ ଦେଇଛି ଆମର? 6 ଡେସିମିଟର, 6 ଆମର ଡେସିମିଟର, କେତେ ସେଣ୍ଟିମିଟର? 6 ଡେସିମିଟର ଓ 8 ସେଣ୍ଟିମିଟର ହେଲା। ତ ଆମର କେତେ ଅଛି? ଓ 4 ସେଣ୍ଟିମିଟର। ତ ଏଇଟା ଆମେ ଲେଖିପାରିବା 6 ଡେସିମିଟର ସମାନ କେତେ? 4 ଡେସିମିଟର ସମାନ କେତେ ହେଲା? 4 ଦଶା 40 ହେଲେ 6 ଡେସିମିଟର is equal to କେତେ ହେବ କହ? 6 ଡେସିମିଟର is equal to 6 ଗୁଣନ 10, 6 ଦଶା କେତେ ହେଲା ଆମର? 60। ତ ଏଇଟା ହେଇଗଲା 60 ସେଣ୍ଟିମିଟର ପ୍ଲସ୍ ଆମର 4 ସେଣ୍ଟିମିଟର, ଦୁଇଟାକୁ ମିଶାଇ ଦେବା। ବର୍ତ୍ତମାନ ମୁଁ ଲିଭେଇ ଦେଉଛି, ହେଲା। କେମିତି ଜାଣିଲ ଡେସିମିଟରକୁ ସେଣ୍ଟିମିଟର କିପରି ପ୍ରକାଶ କଲେ? ତ 60 ଯୋଗ 4 ହେଇଗଲା କେତେ ନା 64 ଆମର ସେଣ୍ଟିମିଟର। 64 କ'ଣ ହେଲା? ସେଣ୍ଟିମିଟର ହେଇଗଲା। ତ ବର୍ତ୍ତମାନ ଦେଖ, ଆମର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଆମେ ପାଇଗଲେ। ତ ବର୍ତ୍ତମାନ ଆମେ କ'ଣ କରିବା? ତାର କ୍ଷେତ୍ରଫଳ ବାହାର କରିଦେବା। କ୍ଷେତ୍ରଫଳ, ଅତଏବ କ୍ଷେତ୍ରଫଳ is equal to କ'ଣ ହେବ କହ? କ୍ଷେତ୍ରଫଳ is equal to ଆମେ ଜାଣିଛୁ ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ, ମାନେ କର୍ଣ୍ଣ ଦ୍ୱୟ କ'ଣ ନା D1 ଆଉ D2। ତ ଲେଖିପାରିବ ଏଠି D1 into D2 is equal to half into D1 is equal to କେତେ ଅଛି କହ? 48 ଇଣ୍ଟୁ 64 ହେଲା। ତ ବର୍ତ୍ତମାନ ଦେଖ, 2ରେ ନିଶ୍ଚିତ ଭାବରେ କଟିବ। 2ରେ ଆମେ କାଟିଦେଲେ 2 ଦୁଗୁଣେ 4, 2 ଚଉ 8, 24 ଇଣ୍ଟୁ 64। ବର୍ତ୍ତମାନ ଦେଖ, ଆମେ ତୁମେ କ'ଣ କର, 24 ଆଉ 64କୁ କ'ଣ କର? ଇଣ୍ଟୁ କରିଦେଲେ ଆମର ଆନ୍ସର୍ ବାହାରିଗଲା। ତ 64 ଇଣ୍ଟୁ 24 କ'ଣ କରିବା? ଇଣ୍ଟୁ କରିବା। ତ 4 ଚଉ ହେଲା 16, 8 ହେଲା 1, 424 କେତେ ହେଲା? 25, 256 ହେଇଗଲା। ତ ବଡ଼ 2ରେ କ'ଣ କରିବା? 2 ଚଉ ହେଲା 8, 200 କେତେ ହେଲା ଆମର? 12। ତ ଆମର 6 8 5 ହେଇଗଲା 13, ହାତରେ ହେଲା 1, 2 2 4 1 5, ତ ଏଇଟା ରହିଲା 1, 1 5 3 6, 1 5 3 6 କ'ଣ ହେବ? ବର୍ଗ ସେଣ୍ଟିମିଟର। ଆମେ କ୍ଷେତ୍ରଫଳ ପାଇଗଲେ କେତେ? 1536 ବର୍ଗ ସେଣ୍ଟିମିଟର ପାଇଗଲେ, ହେଲା। ତ ଆମର କ୍ଷେତ୍ରଫଳ ବାହାରିଲା। ଆମକୁ କ'ଣ କହିଛି ନା ପରିସୀମା ବାହାର କର କହିଛି। କ'ଣ କହିଛି? ଆମର ପରିସୀମା ବାହାର କର କୁହାହେଇଛି। ତ ପରିସୀମା ଆମେ କିପରି ପାଇବା ନା ଗୋଟେ ରମ୍ବସର ପରିସୀମା କ'ଣ ହେଇଥାଏ? ରମ୍ବସର ପରିସୀମା ଯାହା, ବର୍ଗକ୍ଷେତ୍ର ପରିସୀମା ତାହା। ତ ରମ୍ବସର ପରିସୀମା 4 ଇଣ୍ଟୁ ବାହୁ। ତ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ବାହୁ ବାହାର କରିବାକୁ ପଡ଼ିବ। ଅତଏବ ବାହୁ is equal to କ'ଣ ହେବ କହ? ବାହୁ is equal to formula ଜାଣିଛ, ଦେଖ, ମନେ ପକାଅ, D1 Bai 2ର ଆମର whole square plus D2 by 2ର ଆମର କ'ଣ ହେଇଥାଏ? ଆମର ହୋଲ୍ ସ୍କୋୟାର ହେଇଥାଏ, ତାର କ'ଣ ନା ବର୍ଗମୂଳ ହେଇଥାଏ, ହେଲା। ତ is equal to କ'ଣ ହେବ? D1 ଆମର କେତେ ଅଛି ନା 48, 48 ବାଇ 2ର ଆମର ହୋଲ୍ ସ୍କୋୟାର ପ୍ଲସ୍ ଆମର 64 ବାଇ 2ର ଆମର ହୋଲ୍ ସ୍କୋୟାରର ଆମର କ'ଣ ହେବ? ସ୍କୋୟାର ରୁଟ୍ ହେବ, ହେବ କି ନାହିଁ? ନିଶ୍ଚିତ ଭାବରେ 2ରେ କାଟିଦିଅ। ଦେଖ, 2ରେ କାଟିଲେ 2 ଦୁଗୁଣେ 4, 2 ଚଉ 8, 2 3 6, 2 ଦୁଗୁଣେ 4, ମାନେ କେତେ ରହିଲା କହ? 24ର ବର୍ଗ, 24ର ବର୍ଗ ପ୍ଲସ୍ ଆମର 32ର ବର୍ଗ ହେଲା। ତ 24ର ବର୍ଗ କେତେ ହେବ କହ? 24ର ବର୍ଗ ଆମେ ଜାଣିଛୁ କେତେ? 576 ହେଲା।
ହେଲା, ପ୍ଲସ୍ 24ର ବର୍ଗ 576। ମନେ ରଖିଛ କି ନାହିଁ? ଆମେ ଯେତେବେଳେ ବର୍ଗମୂଳ ପଢ଼ିଲେ ଅଷ୍ଟମ ଶ୍ରେଣୀରୁ ପଢ଼ୁଛୁ, ସେଗୁଡ଼ିକ ମନେ ରଖିବା କଥା, ନହେଲେ ତୁମେ ଗୁଣନ ବି କରିପାରିବ। 24 ଇଣ୍ଟୁ 24 ଗୁଣନ କରିଦେଇପାରିବ। 4 ଚଉ 16, 1, 4 ଦୁନେ 8, 1 9, 2 ଚଉ ହେଇଗଲା 8, 2 ଦୁନେ 4। ତ ଦେଖ, 4 9 8 17, ରହିଲା 1, 4 କେତେ ହେଲା ଆମର? 5। କେତେ ହେଲା ଆମର? 576 ଲେଖିଛି, 576 ପ୍ଲସ୍ ଆମର କେତେ ନା 32। 32ର ସେ ବୋଲି ବାହାର କରିଦିଅ ସାଙ୍ଗେ ସାଙ୍ଗେ। ଆମ 2 ଦୁଗୁଣେ ଆମର 4, 2 3 6, 3 ଦୁଗୁଣେ ଆମର 6, 3 3 ଆମର ହେଇଗଲା କେତେ? 9। ତ ଆମର 4 ହେଇଗଲା, 6 6 12, 9 1 10, 1 0 କେତେ ହେଲା? 24। କେତେ ହେଲା? 1024 ହେଲା, 1024। ତ ବର୍ତ୍ତମାନ ତାର ବର୍ଗମୂଳ ବି ରହିଛି, ତ ବର୍ତ୍ତମାନ ମୁଁ ଲିଭେଇ ଦେଉଛି, ହେଲା। ତ ବର୍ତ୍ତମାନ 1024 ଦୁଇଟାକୁ ମିଶାଇ ଦେଲେ କେତେ ହେଲା? 6 ଯୋଗ 4 ହେଲା 10, 7 2 9 1 10, ତ 5 ଯୋଗ 1 ସମାନ ହେଇଗଲା କେତେ? 6। ଆଉ ଏଇଟା ହେଲା 1କୁ 1, କେତେ ହେଲା? 1600। କେତେ ହେଲା? 16। ତ 1600ର ବର୍ଗମୂଳ ଆମେ ଜାଣିବୁ କେମିତି ଜାଣିବା? ତ 1600 କାହାର ବର୍ଗମୂଳ 1600 ହେବ? ତମେ ଜାଣିଛୁ 16 ଆମର ନିଶ୍ଚିତ ଭାବରେ ଜାଣିଛୁ। ଦେଖ, ନହେଲେ ଜାଣିବ ନା, ଏ ବର୍ଗମୂଳ ବାହାର କରୁଛ। ଏଇଟା 4ର ବର୍ଗ 16, 00ର ଗୋଟେ ଶୂନ ହେବ, ଆମେ ଜାଣିଛୁ, କିନ୍ତୁ ଆମେ ବାହାର କରିଦେବା। 4ରେ 4 ଗୁଣନ କରୁ, 4 ଚଉ 16, ଏପଟେ ବି 4 ଯୋଗ 4 ସମାନ ହେଇଗଲା କେତେ? 8। କେତେ ଓହ୍ଲେଇବ? ଡବଲ ଶୂନ। ଆମେ ଡବଲ ଡବଲ ଏଟାକୁ କରିଥାଉ ନା, ହେଲା। ତ 00ର ମାନେ କେତେ ହେଲା? ଏଠି ଶୂନ ବସେଇବା, ତ ଏଠି ବି ଆମର କେତେ ହେବ? ଆମର କିମ୍ବା ଶୂନ କରିଦେବା ହେଲେ କେତେ ହେବ ଆମର? ଆମର ଡବଲ ଶୂନ ହେଇଯିବ, ହେଲା। ତ ଆମର କେତେ? 40 ଗୁଣନ 40 ମାନେ 40ର ବର୍ଗମୂଳ ହେଇଗଲା କେତେ? 1600 ହେଲା। ଚେକ୍ କରିଦିଅ, 40 ଗୁଣନ 40 16 ଅଛି କି ନାହିଁ। ଆମର ଏଇଟା ଆମର 00, 4 0 0, 4 ଚଉ 16, ତ ଯୋଗ କରିଲେ କେତେ ହେଲା ଆମର? 00 ମାନେ କେତେ? 40ର ବର୍ଗମୂଳ ହେଇଗଲା କେତେ ଆମର? 1600। ତ ଆମେ କେତେ ପାଇଲେ? ବାହୁ is equal to 40 centimetre. କେତେ ପାଇଲେ? 40 ସେଣ୍ଟିମିଟର। ତ ଆମକୁ କ'ଣ କହିଛି? ଆମ ପରିସୀମା ବାହାର କରିବାର କରାହେଇଛି, ତ ବାହୁ ପାଇଗଲେ। ଅତଏବ ପରିସୀମା is equal to ଲେଖିପାରିବ ତୁମେ, ପରିସୀମା is equal to ଆମେ ଲେଖିବ 4 ଇଣ୍ଟୁ ବାହୁ, ମାନେ 4 ଇଣ୍ଟୁ ବାହୁ is equal to କେତେ ହେବ? 4 ଗୁଣନ 40 ହେଲେ କେତେ ହେଲା? 4 0 ଆମର 4 ଗୁଣନ 40 ମାନେ କେତେ ହେଇଯିବ ଆମର? 4 0 0, 4 ଚଉକ ହେଇଗଲା କେତେ? 16, 160। ପରିସୀମା ହେଇଗଲା କେତେ? 160 ସେଣ୍ଟିମିଟର, 160 ସେଣ୍ଟିମିଟର। ତ ଆମେ ଲେଖିପାରିବା ଅତଏବ ରମ୍ବସର କ୍ଷେତ୍ରଫଳ is equal to କେତେ ଆମର ପାଇଛୁ? କେତେ? 1536 centimetre, 153, sorry, 1536 centimetre ଓ ଆମର ପରିସୀମା is equal to କେତେ ନା ପରିସୀମା is equal to କେତେ? 160 ସେଣ୍ଟିମିଟର। ତ ଏଇଟା ହେଲା ଆମର ଆନ୍ସର୍। ଏଇଟା କ'ଣ ହେଲା? ଆମର ଆନ୍ସର୍ ହେଇଗଲା, ହେଲା। ତ ଆମର ରମ୍ବସର କ୍ଷେତ୍ରଫଳ ବି ପାଇଗଲେ, ତାପରେ ଆମର ପରିସୀମା ବି ଆମର ପାଇଗଲେ, ହେଲା। ତ ଏଇଟା ଥିଲା ଆମର ନମ୍ବର 8 ଆଉ ନମ୍ବର 9ର ଆମର କ୍ୱେଶ୍ଚନ୍ର ଆମର ଆନ୍ସର୍, ହେଲା। ତ ଆମର ପରବର୍ତ୍ତୀ ନମ୍ବରକୁ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ।